ମୁଁ ରାଜେଶ୍ୱରୀ ନନ୍ଦିତା ଦାସ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦୁନ୍ଦ ମୁକୁଳୁସି ଗ୍ରାମରେ ଅନୁଷ୍ଠିତ ହୋଇଛି ଚନ୍ଦନ ମେଳା। କରୋନା କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ଚନ୍ଦନ ମେଳା ଲାଗିଥିବାରୁ ଖୁସିରେ ମେଳା ବୁଲିବାର ଆନନ୍ଦ ନେଉଛନ୍ତି ଲୋକେ। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସାଙ୍ଗକୁ ନୂଆ ନୂଆ ଡିଜାଇନର ଅଳଙ୍କାରର ଷ୍ଟଲ୍ ଲାଗିଛି। ତା ସାଙ୍ଗକୁ ମୀନା ବଜାର ଏବଂ ମେଳାକୁ ଆସୁଥିବା ଛୋଟ ପିଲାମାନେ ଟୟ ଟ୍ରେନ୍ରେ ବସି ବେଶ୍ ମଜା ଉଠାଉଛନ୍ତି। ଏହା ସାଙ୍ଗକୁ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ ସହିତ ଲସି, ଦହି ଏବଂ ଆଇସ୍କ୍ରିମ୍ ପ୍ରଭୃତି ଖାଇବାର ମଜା ନେଉଛନ୍ତି ଲୋକେ। ଗ୍ରାହକମାନଙ୍କ ମନ ପସନ୍ଦର ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରିଦେଉଛନ୍ତି ଫାଷ୍ଟଫୁଡ୍ ଦୋକାନୀମାନେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। କରୋନା କଟକଣା ପାଇଁ 2 ବର୍ଷ ଧରି ମେଳା ମହୋତ୍ସବ, ଯାନିଯାତ୍ରା ଆଦି ବନ୍ଦ ରହିଥିବା ବେଳେ କଟକଣା ହଟିବା ପରେ ପୂରା ପରିବାର ସହିତ ମେଳା ବୁଲିବାର ଆନନ୍ଦ ଉଠାଉଛନ୍ତି ସ୍ଥାନୀୟ ଲୋକେ।
ଏବେ ଯେହେତୁ ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଇଛି, ତ ସେମାନଙ୍କର ବି ଲାଭ ହେଉଛି ଓ ଯେଉଁମାନଙ୍କ ଚନ୍ଦନଯାତ୍ରା ବନ୍ଦ ହେଇଥିଲା, ଯେଉଁ ଲୋକମାନେ ଆସିପାରୁନଥିଲେ, ସେମାନେ ବର୍ତ୍ତମାନ ଆସିକି ଯେଉଁ ଖୁସି ଅନୁଭବ କରୁଛନ୍ତି, ସେଇଟା ଆମେ ବି ଅନୁଭବ କରୁଛୁ। କାରଣ ଆମେ ଯେହେତୁ ବାଲେଶ୍ୱରରେ ପାଠ ପଢ଼ୁଛୁ, ବହୁତ ଦୂରରେ ପାଠ ପଢ଼ୁଛୁ, ଘରେ ଗାଁରେ ଗ୍ରାମରେ ଚନ୍ଦନଯାତ୍ରା ହେଉଥିବାରୁ ଆମକୁ ବି ଖୁସି ଲାଗୁଛି। ଆମେ ବି ଆସିକି ଏଠି ମାନେ ବହୁତ ଖୁସି ଅନୁଭବ କରୁଛୁ। ଆମେ ବହୁତ ଖୁସି ଅଛୁ।
2 ବର୍ଷ କୋଭିଡ଼ ପାଇଁ ସରକାରଙ୍କର ଆଇନର ବ୍ୟବସ୍ଥା ସହିତ ଲୋକଙ୍କର ଜନ ଜୀବନକୁ ରକ୍ଷା କରିବା ପାଇଁ ସବୁ ପ୍ରଭୁଙ୍କର ନିର୍ଦ୍ଦେଶ ଯାହା ଥିଲା, କୋଭିଡ଼ ପାଇଁ ହେଇପାରିନଥିଲା। ଏ ବର୍ଷ ଯେହେତୁ 2 ବର୍ଷ ପରେ ପୁଣି ଅନୁଷ୍ଠିତ ହେଉଛି, ଲୋକମାନେ ବହୁତ ଖୁସି, ବହୁତ ଲୋକ ଆସୁଛନ୍ତି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏଠି ଷ୍ଟଲ୍ ଲାଗିଛି। ଦୋକାନ ଭାଇମାନେ, ବ୍ୟବସାୟୀ ଭାଇମାନେ ବହୁତ ଖୁସି ଅଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ବ୍ୟବସାୟ ଚାଲୁ ରହିଛି ଏବଂ ସେମାନେ ମଧ୍ୟ ପେଟ ପାଟଣା ପାଇଁ ଦୋକାନ ବଜାର ଖୋଲିଛନ୍ତି ଏବଂ ବହୁତ ବିକ୍ରି ଚାଲିଛି।
କିମ୍ବଦନ୍ତୀ ଅନୁଯାୟୀ ମୁକୁଳୁସି ପଞ୍ଚାୟତର ଦୁନ୍ଦ ଗ୍ରାମର ଜମିଦାର ଅମଳରେ ଚୌଧୁରୀ ରାଣୀ ନାମକ ଏକ ପୋଖରୀ ଥିଲା। ଦୀର୍ଘ ବର୍ଷ ପୂର୍ବରୁ ଏହି ପୋଖରୀ ଖନନ ସମୟରେ ପୋଖରୀ ମଧ୍ୟରୁ ଏକ ତାଳ ଡଙ୍ଗା ବାହାରିଥିଲା। ଏହାପରେ ସ୍ଥାନୀୟ ରେଣୁପଦା ଗ୍ରାମରେ ପୂଜା ପାଉଥିବା ବୃନ୍ଦାବନ ଜୀଉଙ୍କ ସ୍ୱପ୍ନାଦେଶ ପାଇବା ପରଠୁ ଦୀର୍ଘ ବର୍ଷ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇ ଆସୁଛି।
ଚଳିତ ବର୍ଷ 62ତମ ଚନ୍ଦନ ଉତ୍ସବ ଏଠି ଆୟୋଜନ କରାଯାଉଛି। ଯେହେତୁ 2 ବର୍ଷ କୋଭିଡ଼ କଟକଣା ଚନ୍ଦନ ଉତ୍ସବ ପାଳନ କରାଯାଇ ନାହିଁ, ଖାଲି ଚନ୍ଦନ ଏ ଅଞ୍ଚଳର କୌଣସି ଉତ୍ସବ ପାଳନ କରାଯାଇପାରି ନାହିଁ। ତେଣୁ ଏ ବର୍ଷ ଉତ୍ସବ ପାଳନରେ ଲୋକ ବହୁତ ଉତ୍ସାହିତ ଅଛନ୍ତି, ବହୁତ ସଂଖ୍ୟାରେ ଏଠି ଆସୁଛନ୍ତି। ଆନ୍ତର୍ଜାତିକ ଜାତୀୟ ସ୍ତରର କଳାକାରମାନେ ଆସି ମଧ୍ୟ ବହୁତ ଗୁଡ଼ିଏ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନଙ୍କ ମନୋରଞ୍ଜନ କରିଛନ୍ତି ଏବଂ ଯାତ୍ରା ଅନୁଷ୍ଠାନ ମଧ୍ୟ ଏଠି ହେଉଛି। ପାଖାପାଖି 500ରୁ 600 ଷ୍ଟଲ୍ ବିଭିନ୍ନ ଅଞ୍ଚଳରୁ ଆସିଛି। ଶାନ୍ତି ଶୃଙ୍ଖଳା ଭିତରେ କାର୍ଯ୍ୟକ୍ରମ ଚାଲିଛି।
ଆଜି 18 ବର୍ଷ ହେଲା ବାହା ହେଇକି ଆସିଲିଣି ଏଠି। ମାନେ ଚନ୍ଦନ ମେଳା ବହୁତ ଭଲ ଭାବରେ ଅନୁଭବ କରି। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହେଇଛି, ପୁଣି ଏ ବର୍ଷ ହେଇଛି, ମାନେ ଡବଲ ହେଇଛି। ବହୁତ ଲୋକ ଆସନ୍ତି, ମୋର ସପରିବାର ସହ ଆସିଛି।
କରୋନା କଟକଣା ସମ୍ପୂର୍ଣ୍ଣ ହଟିବା ପରେ ଚନ୍ଦନ ମେଳା ଅନୁଷ୍ଠିତ ହେଉଥିବାରୁ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ଆମେ କଥା ହେଲୁ ଏହି ଚନ୍ଦନ ଉତ୍ସବର ଆୟୋଜକ ଏବଂ ବ୍ୟବସାୟୀମାନଙ୍କ ସହିତ। କୋଭିଡ଼ କଟକଣା କୋହଳ ପରେ ମେଳା ଅନୁଷ୍ଠିତ ହୋଇଥିବାରୁ ସେମାନେ ବହୁତ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦୁନ୍ଦ ମୁକୁଳି ଚନ୍ଦନ ଉତ୍ସବରୁ ମୁଁ ରାଜେଶ୍ୱରୀ ନନ୍ଦିତା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।